ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti vlog. Friend, ଆଜିର ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରୁଛି। ଚାଲନ୍ତୁ ଆଗକୁ ଦେଖି ଆଗକୁ କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖକୁ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୂଷା ପକାଇବା ପାଇଁ ମୁଁ ସେ ପଟି, ଆପଣମାନେ ଜାଣିଥିବେ ଭଲ ଭାବରେ, ଯେଉଁ ଅଠା ପଟି ପକାନ୍ତି ମୂଷା ପଡ଼ିବା ପାଇଁ, ମୁଁ ମୂଷା ପଟିଟା ପକାଇଥିଲି। କିନ୍ତୁ କ'ଣ ହେଇଛି ନା, ମୂଷା ସେଥିରେ ପଶି ଟାଣି ଘୋଷାରି ହେଇକି ବାହାରିକି ପଳେଇଛି। ପୁରା ଅଠା ପୁରା ଚାରିଆଡ଼େ କରିଦେଇଛି। ତା ଭିତରେ ପଡ଼ିଯାଇଛି ଗୋଟେ ଝିଟିପିଟି। ତା ପରେ ପରେ ପଡ଼ିଥାନ୍ତା ଗୋଟେ ବେଙ୍ଗ। ବେଙ୍ଗ ଟିକେ ମୁଁ କାଢ଼ି, ବେଙ୍ଗ ଆସିବା ପୂର୍ବରୁ ମୁଁ କାଢ଼ିକି ନେଇ ଆସିଲି, ନହେଲେ ବେଙ୍ଗ ବି ପଡ଼ିଯାଇଥାନ୍ତା। ଯାହା ପାଇଁ ପକାଇଥିଲି ସିଏ ପଡ଼ିନି, କିନ୍ତୁ ଅଲଗା ଲୋକ ସବୁ ପଡ଼ିଯାଇଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ପଡ଼ିଛି କ'ଣ, ଫେର ପଡ଼ିଯାଇଛି କ'ଣ? ଝିଟିପିଟି ଝିଟିପିଟି ପଡ଼ିଯାଇଛି। ସେଟା ତ କାଢ଼ିନି। ତା କାଢ଼ି ସାରିଲା ପରେ ଘର ଦ୍ୱାର ଖରକା ହେବ। କିଛି କାମ ଏବେ ହେଇନି। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଠିକ୍ ଅଛି। ବହୁତ ଛୋଟିଆ ପଟିଟେ, କିନ୍ତୁ ଭାବିଥିଲେ କ'ଣ, ସେ ଯେଉଁ ଅଠା ଲାଗିଛି, ଛୋଟ ମୂଷାଟେ ପଡ଼ିଯିବ। ଦେଖିଲା ବେଳକୁ କ'ଣ, ସେ ମୂଷା ତାର କୁଆଡ଼େ ପଳେଇছে ଠିକ୍ ଠିକଣା ନାହିଁ, କିନ୍ତୁ ଅଠା ଚାରିଆଡ଼େ କରିଦେଇଛି। ମୋତେ ପୋଛିବାକୁ ପଡ଼ିବ ତାକୁ। ଏଇସବୁ ମାଗଣା କାମ।
ନା 4 ମିଟର ଲମ୍ବା କଳା କପଡ଼ା।
ମୁଁ ଗାଧେଇ ପାଧେଇ ପୂଜା କରି ରେଡ଼ି ହେଇକି ପଳେଇ ଆସିଲି। ମିସ୍ତ୍ରୀ ମାନଙ୍କୁ ଟିକେ ଚା ଦେଇଦେଲି। ମୁଁ ହେଉଛି ପଳେଇ ଆସିଲି, ଟିକେ ଚା ପିଇନି। ଚା ପିଏନି ଏମିତି, ମାନେ କେତେବେଳେ କେମିତି ଟିକେ ଚା ପିଇଦିଏ, ନହେଲେ ସେମିତି ସବୁବେଳେ ଚା ପିଏନି।
ତାକୁ ଲେଖିବେ ଆପଣ, କଳା ପେନରେ ଲେଖିବେ ତାକୁ। ଏ
ପୁରା ଥଣ୍ଡା ହେଲା ପରେ ହିଁ ପିଏ, ନହେଲେ ଜିଭ ଫୁଟକା ହେଇଯିବ ମୋର।
କପଡ଼ା ଆପଣ 4 ମିଟର କିଣିଛନ୍ତି ଯେ କଳା ପୁଟୁଳି କରିଦେବେ।
ଟିକେ ଟିକେ ଗରମ ଅଛି।
ପୁଟୁଳି କରି
ପିଇଦିଏ। ପିଇ ଦେଇକି ଭଜା ଭାଜି ଦେଇକି ଯିବି ମାଛ ଆଣିବା ପାଇଁ। ପୁଅ କିନ୍ତୁ ଉଠିନି ବୋଲି ମୁଁ ଯାଉନି, କାହିଁକି ପଳେଇଲା ମାନେ ସେ କାନ୍ଦିବ।
ଅମାବାସ୍ୟା ଦିନ।
ସେଥିପାଇଁ ମୁଁ ଯାଇନି। ସେ ଉଠୁ, ସାଙ୍ଗ ହେଇକି ଯିବି ମାଛ ପାଇଁ। ଯଦି ନ ଉଠିଲା ପଳେଇବି ଏଠି, ଆଉ କଣ କରିବି?
ନିକାଞ୍ଚନ ଜାଗାରେ ଥୋଇ ଦେଇ ଆସିବେ।
ନହେଲେ ଦେଖିବା, ତାହେଲେ ଉଠେଇକି ନେଇକି ଯିବି ଆଉ।
ଶଙ୍କରଙ୍କୁ ପ୍ରାର୍ଥନା କରିବେ, ଏ ରୋଗୀକୁ ଆପଣ ଶୀଘ୍ର ଆରୋଗ୍ୟ କରନ୍ତୁ। ଆପଣଙ୍କୁ ମୋର ଗୁହାରି ରହିଲା, ହେ ଦେବ ଦେବ ମହାଦେବ, ଆପଣଙ୍କ ବାନାରେ କଳଙ୍କ ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରିବେ।
ଚା ପତି ଗୁଡ଼ା ତଳେ ନା?
ଦେଖିବେ, ତା ଠିକ ପରଦିନ ଠାରୁ ଆପଣ
ଚା ଛାଙ୍କିନି, କେତେବେଳେ ପକେଇକି ପିଇବନି ଚା ପତି ଗୁଡ଼ା।
ଧୀରେ ଧୀରେ ରୋଗୀର ଏମିତି ପରିବର୍ତ୍ତନ ହବ।
ମୁଁ ପରିବା କାଟିଥିଲି, ଭଜା କାଟିଥିଲି। ବାପା ଆସି ଡାକିକି ଗଲେ, କ'ଣ ପାଇଁ ପାଣି ଉଠଉନି? ଛାତ ଉପରେ ଚାଲିଯିବା, ଦେଖିବା ପାଣି କ'ଣ ପାଇଁ ଉଠଉନି। କ'ଣ ଉଠଉନି? ଦେଖ କ'ଣ କ'ଣ ଉଠେଇଲା ଦେଖୁନା। ପାଣି ଉଠେଇଲା ନା? ଦେଖ, ପାଣି ଉଠେଇଲା, ଆସୁନି। ପାଣି ପ୍ରେସର କମିଗଲାଣି, ଆଉ ଯେଉଁଥିପାଇଁ କି ପାଣି ଟିକେ ଆସୁନି। ଟ୍ୟାପ୍ରେ ପାଣି ଚାଲୁଛି, କିନ୍ତୁ ପାଇପ୍ରେ ପାଣି ଆସୁନି। ସେଥିପାଇଁ ଟ୍ୟାପ୍ଟାକୁ କାଟି, ମାନେ ପାଇପ୍ଟାକୁ କାଟିଦେଇ ପଳେଇ ଆସିଲି। ମୁଁ କହିଲି, ତମେ ଟ୍ୟାପ୍ରୁ ନେଇକି ପାଣି ୟୁଜ୍ କର, କାହିଁ ପ୍ରେସର କମିଯାଇଛି। ସେ ତାଙ୍କ ସେଇଆ କଲେ, ମୁଁ ପଳେଇ ଆସିଲି। ଆଉ ଫାଇନାଲ୍ ବାହାରିଲୁ ଯିବା ପାଇଁ ମାଛ ଆଣିବା ପାଇଁ। ଆଉ ପୁଅର ମୋର ଯିବୁ ମାଛ ଆଣିବା ପାଇଁ। ଚାଲନ୍ତୁ ମାଛ ପାଇଁ ଯିବା, ଦେଖିବା କ'ଣ ମାଛ ନେଇକି ଆସୁଛୁ। ଆଉ ଘଣ୍ଟାଟା କୋଉଠି ରହିଲା? ଘଣ୍ଟାଟା ଭିତରେ ରହିଲି, ଆଉ ଘଣ୍ଟା ଫଣ୍ଟା ଲଗେଇବିନି। ଚାଲ ଯିବା, ଚାଲ। ପୁଅ ତାର ପଳେଇଲାଣି ଆଗେ ଆଗେ। ରୋଷେଇ କିଛି ହେଇଯାଇଛି, ଆଉ କିଛି ଅଳ୍ପ କିଛି ଅଛି, ଆସିଲେ କରିମି। ଆଗ ନା ଜରି ଗୋଟେ ନେଇକି ଆସେ। ଜରି ନେଇକି ଆସିଲେ ମାଛ ଯୋଉ ରଖିମି, ଆଇଁଷ ଇଏ ହେଇଯିବ। ସେଥିପାଇଁ ସିଏ ମାଛ ଜରିରେ ଦେଲେ ବି ମୁଁ ଆଉ ଗୋଟେ ଏକ୍ସଟ୍ରା ଜରି ନେଇଥାଏ ପୁରେଇକି ଆଣିବା ପାଇଁ ମାଛ। ଚାଲ, ଆଉ ଛୋଟ ଜରି ରହୁଛି, ବଡ଼ ଜରି ହେଇଗଲା। ଏଇ କଳା ଜରିଟା ହେଇଯିବ। ଚାଲ ଯିବା, ପହଞ୍ଚେ ଦେଖିବା ମାଛ ଦୋକାନ। ଯଦି କିଛି କରିପାରିବି, ବ୍ଲଗ୍ ଭିଡ଼ିଓ କରିପାରିବି, ନହେଲେ ନାହିଁ। ଆଉ ଦେଖାହବ।
ମାମା, ଏବେ ଦେଖିବି ନା?
ହୁଁ, ଦେଖୁନୁ।
ଆଜି ଏତେ କମ୍।
ହେଲା କେତେ ମାଛ ଦେଖ। ସେଟା ମରିଯାଇଛି, ସେ ମାଛଟା ମରିଯାଇଛି। ଛୋଟିଆ ଛୋଟିଆ ମାଛ ମାଛ ସବୁ ଅଛନ୍ତି। ଟିକେ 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 ଅଛି, ଦେଖୁଛୁ? ଗାଡ଼ି କେମିତି ଖସି ପଡ଼ିଲା ଦେଖୁଛୁ ନା? ଆମ ଗାଡ଼ି ନାହିଁ ସେଠି, ନହେଲେ ଗାଡ଼ି ଖସି ପଡ଼ିଥିଲା ଯାଇଥାନ୍ତା। ଫାଇନାଲ ମାଛ ନେଇ ପଳେଇ ଆସିଲି, ମାଛ ନେଇ ପଳେଇ ଆସିଲି। ନାଇଁ, ଦରକାର ନାହିଁ, ତଳୁ ନେଇଯିବ ପାଣି, ବୁଝିଲ ନା? ବୋଇ ନେଇଯିବ। କରେଣ୍ଟ ପଳେଇଛି ଆଜି, ପାଣି ଉଠଉନି। କରେଣ୍ଟ ତ ନାହିଁ, ପାଣି କେମିତି ଆସିବ? ଆଁ, କ'ଣ କହିଲା ବାବା? କ'ଣ କହୁଛ? ସେମିତି ଏଠି ମୋର ମାଛ ଭଜା ଚାଲିଛି। ଏଠି ବିହନ ଗୁଡ଼ା ରହିଲା। ଆଜି ବିହନ ବାହାରିବ ବୋଲି ମୋତେ ଧ୍ୟାନ ଦେଲିନି ମାଛ ତ ଦେଖିଲା ବିହନ ବାହାରିଲା। ଏଠି ମାଛ ଭାଜିକି ରଖିଛି। ବାବା, ଆଉ କି ଦେଇଥାନ୍ତି କି ନମ୍ବର ନା ସେଇ କ୍ୟାଲେଣ୍ଡରଟା ନା? ଆପଣମାନେ ଦେଖନ୍ତୁ, ଆମେ ମା ପୁଅ, ମୁଁ ତ ମାଛ ପାଇଁ ଯାଇଥିଲି, ମାଛ ପରେ ଆସିକି ତ ମାଛ ଭାଜୁଥିଲି। ଆପଣମାନଙ୍କ ସହିତ ସେୟାର କରିଛି କି ନା? ହଁ, ସେୟାର କରିଥିଲି। ତାପରେ ଆପଣମାନେ ମୋର କାମ ସରିଗଲାଣି। ମୁଁ ଆସି ଏଠି ଖେଳୁ ଶୋଇଛି, ମୋ ପୁଅ ଖେଳୁଛି, ଆମେ ଏଠି ଖେଳୁଛୁ। ମିସ୍ତ୍ରୀମାନେ କାମ କରୁଛନ୍ତି, ତାଙ୍କ କାମ ସବୁ ସରିନି, କାମ ସବୁ ସରିଲେ ଖିଆପିଆ କରିବେ। ଆଉ ଦେଖୁନ, ମୋ ତଣ୍ଟି ଯାଉଛି ଯେ। ଆଜି ବି ଆମର କରେଣ୍ଟ ପଳେଇ, କରେଣ୍ଟ ଧନ ଆଇଲାନି ନା? କରେଣ୍ଟ ଆଇଲାନି ନା?
ଦେଖିଆ।
ଦେନ୍ ଦେଖିଆ, ସେ ଇନଭର୍ଟର ଦେଖି ଆସିବି। ଆଉ କରେଣ୍ଟ ଆସିଲାନି କି ନାହିଁ ମୁଁ ଆଉ ଜାଣିନି। କରେଣ୍ଟ କିନ୍ତୁ ପଳେଇଥିଲା ଆଜି ଶୀଘ୍ର କାମ କରିବା ପାଇଁ ଆଜି, ସେଥିପାଇଁ ମିସ୍ତ୍ରୀ ବହୁତ ହଇରାଣ ବି ହେଲେ। ଆଉ ଦେଖ, ହଁ, ଆଇଲାନି। ଆଉ ଲାଇନ୍ ବି ପଳେଇ ଆସିଲାଣି, ମୁଁ ଦେଖିନି ଲାଇନ୍ ଆଇଲାନି କି ନାହିଁ। ଆମେ ପଳେଇ ଆସିଲେ ଏଠି ଖେଳିବା ପାଇଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଫେର କ'ଣ ହେଉଛି। ଆଉ ମୁଁ ବ୍ଲଗ୍ କରିପାରେ ନ କରିପାରେ।
ଇଏ ହଉଛି ଗୋବର ମାମା।
ଗୋବଲ ମାମା ଓହୋ। ଆଉ
ତାଙ୍କର ଭଲ ମାମା ଅଛି, ମୋର ଭଲ ମାମା ଅଛି।
ତାଙ୍କର ଭଲ ମାମା ଆସୁଛି, ତମର ଭଲ ମାମା ଆସୁନି?
ନା।
ତାଙ୍କ ମାମା ନେଇ ଆସୁନା?
ହଉ।
ମୁଁ ପଳେଇବି ତାଙ୍କ ଘରେ, ତମେ ନେଇ ଆସିବ ତାଙ୍କୁ, ହେଲା?
ହଉ।
ହଉ, ତାର ଭଲ ମାମା ଦରକାର, ମୁଁ ଭଲ ମାମା ନୁହଁ। ଫ୍ରେଣ୍ଡସ୍, ଆଉ ଆପଣମାନଙ୍କ ସହିତ ମାନେ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଥା ହେଉଥିଲି, ମୋ ପୁଅକୁ ଏଇଠି ଆମେ ଦୁଇ ଜଣ ମା ପୁଅ ଖେଳୁଥିଲୁ, ସେଥିରେ ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ ଆଉ ଆପଣମାନଙ୍କ ସହିତ କିଛି ବି କଥା ହେଇନି। ତାପରେ ବହୁତ ସାରା କାମ ରହିଲା। ପୁଅକୁ ଖୋଇଦେଲି। ଧନ, ଯିବୁନି, ଏଠି ପୁତନା ଅଛି, ଜମା ଯିବୁନି କହିଦେଲି।
ଯୋଉ ଦୋକାନ ଅଛି ସେଇଠି ତା ଚୁପିକି ବଇଛି।
ହଁ। ସେ ଛୁପିକି ବଇଛି ଆଉ
ମାମା, ଯିଏ ଗଲେ ତାକୁ କାମି ପକେଇ ଖାଇଦେବୁ ସବୁ।
ହଁ, ତ ଏଇଠି ଲେଖ, ପାଠ ଲେଖ। ଫ୍ରେଣ୍ଡ, ତାପରେ ତ ମୋର ବହୁତ ସାରା କାମ ରହିଲା। ମୁଁ ଖାଇବା ପିଇବା କଲି। ମିସ୍ତ୍ରୀ ମାନେ ଆସିଲେ, ତାଙ୍କୁ ବି ଖାଇବା ପିଇବାକୁ ଦେଲି। ସେମାନେ ଖାଇସାରିଥିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଇଛି। କଥା ହେଇସାରିଲା ପରେ ମୋ ପୁଅକୁ ଫେରେ ଗାଧେଇ ଦେଲି। ପାଣି ନଥିଲା, ପାଣି ଆସିଲା, ପାଣି ଗାଧେଇ ଦେଲି। ଗାଧେଇ ଦେଇକି ତାକୁ ଫେର ଖାଇ। ଧନ, କ'ଣ ପାଇଁ ଇଏ କରୁଛୁ, ଡିଷ୍ଟର୍ବ କରୁଛୁ? ଦେନ୍ ତାପରେ ତ ମୁଁ ପୁଅର ମୋର ଖେଳୁଥିଲି ବୋଲି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି। ତାପରେ ଆମେ ବହୁତ ସାରା କାମ ରହିଲା, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ କିଛି ବି କଥା ହେଇନି କି କିଛି ବି ବ୍ଲଗ୍ ସେୟାର କରିନି। ଆଉ ସେ ଟିକେ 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 ନେଲା ବେଳକୁ ବହୁତ ବ୍ଲଗ୍ ହେଇଯାଉଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲିନି। ତାପରେ ମିସ୍ତ୍ରୀମାନଙ୍କୁ ପଳେଇଲି ଗ୍ଲୁକୋନ୍ ପାଣି ଦେବା ପାଇଁ। ଦେଇ ଦେଇକି ଆସିକି ମୋ ପୁଅକୁ ଗାଧୁଆ ପାଧୁଆ କରିଦେଲି। ଗାଧୁଆ ପାଧୁଆ କରି ଖୋଇ ପିଆଇ ଦେଇକି ଫେର ମିସ୍ତ୍ରୀ ମାନେ ବିଦା ହେଲେ, ସେମାନେ ସବୁ ଗଲେ। ଗଲା ପରେ ଆମ ଘରେ ବି ଖାଇବା ପିଇବା ରହିଲା, ମୁଁ ବି ଖିଆ ପିଆ କଲି। ଖାଇସାରିକି କାମ ସାରି ପୁରା ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସବୁ କାମ ମୋର ସରିଯାଇଛି ନା, କୌଣସି କାମ ନାହିଁ, ଖାଲି ସନ୍ଧ୍ୟାଟି ଦିଆହେବ। ଏବେ ମାତ୍ର 3:30 ହେଇଛି, କିନ୍ତୁ ମୋର ସବୁ କାମ ସରିଗଲାଣି। ପୁଅକୁ ବି ଏଠି ବସି ପାଠ ପଢ଼ିବ ବୋଲି ତା କପି ଫପି ନେଇ ଆସିଛି, କାରଣ 3:30 ହେଲାଣି, ସେ ଶୋଇଲେ ଏବେ 6ଟା 6:30ରେ ଉଠିବ। ଉଠିଲା ମାତ୍ର ଆଉ ଜମା ବି ରାତିରେ ଶୋଇବନି, ମୋତେ ହଇରାଣ କରିବ। ସେଥିପାଇଁ ମୁଁ କହିଲି ଏବେ ବସିକି ପାଠ ପଢ଼, ତାପରେ ରାତିରେ ପାଠ ପଢ଼ିଲେ ପଢ଼ିବ, ନ ପଢ଼ିଲେ ନାହିଁ, ତାର ଶୋଇବ। ଏଇ ହିସାବରେ ମୁଁ ତାକୁ ବସି ପାଠ ପଢ଼େଇମି। ଆଉ ଆଗକୁ କ'ଣ ଆପଣମାନଙ୍କୁ କହିବି, ଆପଣମାନେ ତ ଦେଖିଥିବେ ମୋ ବ୍ଲଗ୍ ମାଧ୍ୟମରେ ଯେଉଁ ଟ୍ରାକ୍ଟରଟା ଓଲଟି ପଡ଼ିଲା ବୋଲି ଆପଣମାନେ ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଦେଖିଥିବେ କ'ଣ କେମିତି ଓଲଟି ପଡ଼ିଲା। ମୁଁ ଆପଣମାନଙ୍କ ସହିତ ସେ ବ୍ଲଗ୍ଟି ନେକ୍ସଟ ବ୍ଲଗ୍ରେ ଆଣିବି, ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି କ'ଣ କେମିତି ଟ୍ରାକ୍ଟରଟା ଓଲଟି ପଡ଼ିଲା। ଆଉ ମୁଁ ତ ଆପଣମାନଙ୍କ ସହିତ ସେ ସେୟାର କରିନି, ଖାଲି ଟିକେ ଯାହା ଭିଡ଼ିଓ ଆପଣମାନେ ଦେଖେଇଛି କେମିତି ଟ୍ରାକ୍ଟରଟା ଓଲଟି ପଡ଼ିଲା ବୋଲି। ଏ ବିଷୟରେ ମୁଁ କହିମି କେଉଁ ଅସୁବିଧା ପାଇଁ ଟ୍ରାକ୍ଟରଟି ଓଲଟି ପଡ଼ିଲା। ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ କ'ଣ ପାଇଁ ଟ୍ରାକ୍ଟରଟି ଓଲଟି ପଡ଼ିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ମା ଲକ୍ଷ୍ମୀ।